ଆସନ୍ତାକାଲି 8ଟା ବେଳେ ଭୋଟ ଗଣତି ଆରମ୍ଭ ହେବ ଆଉ ତା ପାଇଁ ଯାହା ଯାହା ପ୍ରସ୍ତୁତି ହେବା କଥା ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଜିଲ୍ଲା ସ୍ତରମାନଙ୍କରେ ମଧ୍ୟ ସବୁ ବ୍ୟବସ୍ଥା କମ୍ପ୍ଲିଟ୍ ହେଇଯାଇଛି। ଅବଜର୍ଭର ମାନେ ପଳାଇ ଆସିଛନ୍ତି। କାଉଣ୍ଟିଂ ହଲ୍ସରେ ସବୁ ସୁବିଧା, ଯେଉଁ ଯେଉଁ ଭିତ୍ତିଭୂମିର ସୁବିଧା ହେବା କଥା ସବୁ କରାହେଇଛି। ଜନତା ପାଇଁ ଯେଉଁ ଟ୍ରେଣ୍ଡ ଅଛି ଏବଂ ଫାଇନାଲି ରେଜଲ୍ଟ ଜାଣିବା ପାଇଁ ବିଭିନ୍ନ ପ୍ରକାର ସୁବିଧା କରାହେଇଛି। results.eci.gov.in, results.eci.gov.in ମାଧ୍ୟମରେ ସେମାନେ ଜାଣିପାରିବେ ଲଗ୍ଇନ୍ କରି କରି। ତା ବାଦେ ଯଦି କାହା ପାଖରେ କମ୍ପ୍ୟୁଟର ନାହିଁ, ତାହେଲେ ମୋବାଇଲ ଅଛି। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ବେସ୍ଡ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ତାକୁ ଡାଉନଲୋଡ଼୍ କରି ମଧ୍ୟ ଭାଇ ଭଉଣୀମାନେ ରେଜଲ୍ଟ ବିଷୟରେ ଜାଣିପାରିବେ। ଆମେ LED ବୋର୍ଡ଼ସ୍ ବ୍ୟବସ୍ଥା କରିଛୁ। ଆପଣ ଦେଖିପାରିବେ, ଆମ ଅଫିସ୍ ସାମ୍ନାରେ ଗୋଟେ LED board କରିଛୁ। ସୂଚନା ଭବନରେ ଯେଉଁ LED board ଅଛି, ସେଇଠି ମଧ୍ୟ ରେଜଲ୍ଟ ଡିସପ୍ଲେ କରିବାର ପ୍ରୟାସ ଚେଷ୍ଟା କରୁଛୁ। ସେଇଟା ବି ପ୍ରାୟ ହେଇଯାଇଛି। ଆଉ ଗୋଟେ ବ୍ୟବସ୍ଥା କରୁଛୁ ଫରେଷ୍ଟ ପାର୍କରେ, ବିଜୁ ପଟ୍ଟନାୟକ ପାର୍କ ଯେଉଁଟା କୁହାଯାଏ। ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଗୋଟେ ଆମେ 10 ଫୁଟ ବାଇ 10 ଫୁଟର LED ବୋର୍ଡ଼ର ବ୍ୟବସ୍ଥା କରୁଛୁ। ସେଠି ଟେଣ୍ଟ ମଧ୍ୟ ଲଗାଇବାର ବ୍ୟବସ୍ଥା କରୁଛୁ, ଯାହାଫଳରେ ଲୋକ ଯଦି ରେଜଲ୍ଟ ଜାଣିବାକୁ ଚାହିଁବେ, ସେମାନେ ଆସନ୍ତାକାଲି ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଯାଇକରି ଏ ରେଜଲ୍ଟଟାକୁ ଦେଖିପାରିବେ। ବିଭିନ୍ନ କଲେକ୍ଟର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆମର ଚେଷ୍ଟା ରହୁଛି ଲୋକଙ୍କ ପାଖରେ ରେଜଲ୍ଟ ସବୁଠୁ ଶୀଘ୍ର ପହଞ୍ଚୁ, କିନ୍ତୁ ଭୋଟ ଗଣତିରେ କୌଣସି କମ୍ପ୍ରମାଇଜ୍ କରାଯାଇପାରିବନି। ତାର ଯେଉଁ ପ୍ରୋସେସ୍ ଅଛି, ତାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସାଙ୍ଗରେ ଲୋକ ସହି ସମୟରେ, ସଠିକ୍ ସମୟରେ ତଥ୍ୟ ପାଆନ୍ତୁ। It's all computer based, net based monitoring. ତ ଆମେ ବିଭିନ୍ନ ଅଲ୍ଟରନେଟିଭ୍ ସୋର୍ସ ଅଫ୍ କମ୍ୟୁନିକେସନ୍ ମାଧ୍ୟମରେ ସବୁ 152 counting hall, 63 counting centre ସାଙ୍ଗରେ ଯୋଗାଯୋଗରେ ରହିବୁ। କାଲି ପୁରୀରେ କିଛି ସମସ୍ୟା ଦେଖାଦେଇଥିଲା ଇଣ୍ଟରନେଟ୍ କନେକ୍ଟିଭିଟିରେ, ସେଇଟା BSNL ସାଙ୍ଗରେ କଥା ହେଇକରି ତାକୁ ମଧ୍ୟ ସମାଧାନ କରାହେଇଛି। ଆମେ ଆଶା କରୁଛୁ ଆଉ ମାନ୍ୟବର ଚୁନାବ ଆୟୋଗ ମଧ୍ୟ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସକୁ ନିର୍ଦ୍ଦେଶ କରିଛନ୍ତି କି ଆଗାମୀ 2-3 ଦିନ ଧରି ଇଣ୍ଟରନେଟ୍ଟା ଅନଇଣ୍ଟରପ୍ଟେଡ୍ ରହିବାର କଥା, କାରଣ ଡେଟା ଫ୍ଲୋ ଇଣ୍ଟରନେଟ୍ ମାଧ୍ୟମରେ ହିଁ ହେବ।